ଆସିଲା ବାତ୍ୟା ମୋନ୍ଥା, ସବୁ କିଛି ଛାରଖାର କରିଦେଲା। ବାତ୍ୟା ମୋନ୍ଥାର ପ୍ରଭାବରେ ଘଟିଛି ଛାତି ଥରା ଦୃଶ୍ୟ। ବାତ୍ୟାର ତାଣ୍ଡବ ଆଗରେ ସବୁ କିଛି ବର୍ବାଦ ହୋଇଗଲା। ବାହୁନି ବାହୁନି କାନ୍ଦୁଛନ୍ତି ଲକ୍ଷ ଲକ୍ଷ ଲୋକ। ନିଜ ଜୀବନ ବଞ୍ଚି ଯାଇଛି ସତ, କିନ୍ତୁ ସବୁ କିଛି ଛାରଖାର ହୋଇଯାଇଛି। ଆଖି ଆଗରେ ସେମାନଙ୍କର ଅର୍ଜିତ ଧନ ସମ୍ପତ୍ତି ଏବଂ ଘରଦ୍ୱାର ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ଆଖି ଆଗରେ ଆଖିରେ ଛଳ ଛଳ ଲୁହ ଆସିଯାଉଛି ଆଉ ପାଦ ତଳୁ ମାଟି ବି ଖସି ଯାଉଛି। ହଁ ଆଜ୍ଞା, ଗତ 28 ତାରିଖ ଦିନ ବାତ୍ୟା ମୋନ୍ଥା ସମୁଦ୍ରରେ ବଳ ଗୋଟାଇ ଶକ୍ତିଶାଳୀ ହୋଇ ସ୍ଥଳଭାଗ ଆଡ଼କୁ ଆନ୍ଧ୍ର ମୁହାଁ ହୋଇ ମାଡ଼ି ଆସୁଥିଲା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି, ଯାହାକି ଏହି ବାତ୍ୟା ମାଛଳିପଟ୍ଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆଉ ତାହା ହିଁ ଘଟିଲା। ବାତ୍ୟା ମୋନ୍ଥା ଯେତେବେଳେ କାକିନାଡ଼ା ଅଞ୍ଚଳରେ ସ୍ଥଳଭାଗ ଛୁଇଁଲା, ଅର୍ଥାତ୍ ଲ୍ୟାଣ୍ଡଫଲ୍ କଲା ସମୟରେ ତାର ଭୟଙ୍କର ତାଣ୍ଡବ ରଚିଲା। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା ମୋନ୍ଥା ସାମ୍ନାରେ ଯିଏ ପଡ଼ିଲା ତାକୁ ମନ୍ଥି ଦେଲା, ଘରଦ୍ୱାର ଭାଙ୍ଗି ଚୁରମାର କରିଦେଲା, ଧନ ସମ୍ପତ୍ତି ସବୁକିଛି ଭସାଇ ନେଲା। ସେପଟେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଖବର ଶୁଣିବା ପରେ ପ୍ରଶାସନ ପକ୍ଷରୁ କାକିନାଡ଼ା ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାଫଳରେ ଲୋକମାନଙ୍କର ଅମୂଲ୍ୟ ଜୀବନ ତ ବଞ୍ଚିଗଲା, କିନ୍ତୁ ଘରଦ୍ୱାର, ଜୀବିକା ସବୁକିଛି ଉଜାଡ଼ି ଛାରଖାର କରିଦେଲା ବାତ୍ୟା। ଯେତେବେଳେ ବାତ୍ୟା 28 ତାରିଖ ରାତିରେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ସୁ ସୁ ଗର୍ଜନ କରି ଭୟଙ୍କର ପବନର ବେଗ ମାଡ଼ି ଆସିଥିଲା ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି। ଏହି ବାତ୍ୟା ସ୍ଥଳଭାଗରେ ତାର ତାଣ୍ଡବ ରଚିଥିଲା। ଆଉ ଯେତେବେଳେ ବାତ୍ୟା କମି ରାତି ପାହିଗଲା, ସେତେବେଳେ ଲୋକମାନେ ନିଜ ବାସସ୍ଥାନକୁ ଫେରି ଦେଖିଥିଲେ ଆଉ କିଛି ନାହିଁ। ସେମାନଙ୍କର ଧନ ସମ୍ପତ୍ତି, ଜୀବିକା ସବୁ କିଛି ବାତ୍ୟାର କରାଳ ରୂପ ଆଗରେ ଛାରଖାର ହୋଇଯାଇଛି, ଯାହାକୁ ଦେଖି ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଛଳ ଛଳ ଲୁହ ଝରି ଯାଉଛି। ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଏଭଳି ଏକ ଛାତିଥରା ହୃଦୟ ବିଦାରକ ଦୃଶ୍ୟ ବାତ୍ୟା ମୋନ୍ଥା ପ୍ରଭାବରେ ଘଟିଯାଇଛି ଯେ ତାହା କେବଳ ସେଠାକାର ଜନସାଧାରଣଙ୍କୁ ଜଣାଅଛି। ଆଉ ଏବେ ସେମାନେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। Bureau report, Today News Live.